ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ପବିତ୍ର ଦୁର୍ଗା ପୂଜା ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭ ଇଚ୍ଛା, ଶୁଭକାମନା। ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆଜି ଆମେ ଜାଣିବା, ଏହି ଦୁର୍ଗା ପୂଜା ଅବସରରେ 8 ଗୋଟି ରାଶିର ଭାଗ୍ୟ ଖୋଲିବାକୁ ଯାଉଛି। ଏମାନେ ମହାଭାଗ୍ୟଶାଳୀ ହେବାକୁ ଯାଉଛନ୍ତି। ମା ଦୁର୍ଗାଙ୍କ କୃପାରୁ ଏମାନଙ୍କ ଭାଗ୍ୟରେ ସବୁକିଛି ସମସ୍ୟା ଦୂର ହେବାକୁ ଯାଉଛି। ଫ୍ରେଣ୍ଡସ୍, ଯେତେବେଳେ ଭଗବାନ ମଣିଷଙ୍କ ଉପରେ ପ୍ରସନ୍ନ ହୋଇଥାନ୍ତି ବା ଖୁସି ହୋଇଥାନ୍ତି, ସେତେବେଳେ ମଣିଷଙ୍କ ଜୀବନରେ ଅନେକ କିଛି ପରିବର୍ତ୍ତନ ହୋଇଥାଏ। ତେବେ ଏହି ଶ୍ରାବଣର ପବିତ୍ର ଦୁର୍ଗା ପୂଜା ସମୟରେ ଗ୍ରହ ନକ୍ଷତ୍ରମାନଙ୍କର ଗତିବିଧିରେ ବହୁତ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି, ଯାହାଫଳରେ ଏହି 8 ଗୋଟି ରାଶିର ବ୍ୟକ୍ତିମାନଙ୍କୁ ତାହାର ପରିଣାମ ଭୋଗିବାକୁ ପଡ଼ିବ, ଯାହାଫଳରେ ଏମାନେ ଶୁଭଫଳ ପ୍ରାପ୍ତି କରିବାକୁ ଯାଉଛନ୍ତି। ଯାହାଫଳରେ ଏହି 12 ଗୋଟି ରାଶି ଉପରେ ମାତା ଦୁର୍ଗାଙ୍କର ଅଶେଷ କୃପା ପଡ଼ିବାକୁ ଯାଉଛି। କିନ୍ତୁ ସେଥିମଧ୍ୟରୁ 8 ଗୋଟି ରାଶି ଅଧିକ ମାତ୍ରାରେ ପ୍ରଭାବଶାଳୀ ରହିବେ, ଏମାନେ ଭାଗ୍ୟଶାଳୀ ରହିବେ। ଏହି ସମୟରେ ଏହି 8 ଗୋଟି ରାଶିମାନଙ୍କୁ ଅଧିକ ଶୁଭଫଳ ପ୍ରାପ୍ତି ହେବାକୁ ଯାଉଛି। ଯେମିତି ଆପଣମାନେ ଜାଣିଥିବେ ଯେ ଗ୍ରହ ନକ୍ଷତ୍ରମାନଙ୍କର ପରିବର୍ତ୍ତନର ପ୍ରଭାବ ରାଶିଚକ୍ରରେ 12 ଗୋଟି ରାଶିର ଲୋକଙ୍କ ଉପରେ ପକାଇଥାଏ। ତେଣୁ ଏହି ମହାସଂଯୋଗରେ ପବିତ୍ର ଦୁର୍ଗା ପୂଜା ଅବସରରେ ଘଟୁଥିବାର ଜଗତ ଜନନୀ ମା ଦୁର୍ଗାଙ୍କର ଆଶୀର୍ବାଦ ଏହି 8 ଗୋଟି ରାଶି ଉପରେ ଅଧିକ ମାତ୍ରାରେ ପଡ଼ିବାକୁ ଯାଉଛି, ଯାହାଫଳରେ ଏହି 8 ଗୋଟି ରାଶିର ବ୍ୟକ୍ତିମାନେ ଅତ୍ୟନ୍ତ ଭାଗ୍ୟଶାଳୀ ହେବାକୁ ଯାଉଛନ୍ତି। ଏହାଦ୍ୱାରା ଏହି ରାଶିର ବ୍ୟକ୍ତିମାନଙ୍କ ଭାଗ୍ୟ ପବିତ୍ର ଦଶହରା ପରଠାରୁ ହୀରା ପରି ଚମକିବାକୁ ଯାଉଛି। ସେଥିପାଇଁ ଫ୍ରେଣ୍ଡସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଭକ୍ତିର ସହ କମେଣ୍ଟ ବକ୍ସରେ ଜୟ ମା ଦୁର୍ଗା ନିଶ୍ଚୟ ଲେଖନ୍ତୁ। ମାଙ୍କ କୃପା ହେଲେ ଆପଣଙ୍କ ଜୀବନର ପ୍ରତ୍ୟେକଟି ଦୁଃଖ କଷ୍ଟ ନିଶ୍ଚୟ ଦୂର ହେବ ଏବଂ ଏହି ଭିଡ଼ିଓ ଗୋଟିଏ ଲାଇକ୍ କରନ୍ତୁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ସେଇ ରାଶିମାନଙ୍କ ବିଷୟରେ ଜାଣିବା, ସେମାନଙ୍କ ଭାଗ୍ୟରେ କ'ଣ ସବୁ ପରିବର୍ତ୍ତନ ହେବାକୁ ଯାଉଛି। ତେବେ ପ୍ରଥମ ରାଶିଟି ହେଉଛି କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତି ବିଶେଷମାନଙ୍କ ଉପରେ ମାତା ଦୁର୍ଗାଙ୍କର ଅଶେଷ କୃପା ଦୃଷ୍ଟି ରହୁଛି, ଯାହାଫଳରେ ଏହି ସମୟରେ ହେବାକୁ ଯାଉଥିବା ପରିବର୍ତ୍ତନ ଆପଣଙ୍କ ପାଇଁ ଖୁବ୍ ଖାସ୍ ହେବାକୁ ଯାଉଛି। ଆପଣଙ୍କର କରାଯାଇଥିବା ଆର୍ଥିକ ଯୋଜନା ଏବେ ସଫଳ ହେବ ଓ ବେପାରରେ ମଧ୍ୟ ଶୁଭ ଫଳ ପ୍ରାପ୍ତି କରିବେ। ଅଧିକ ମାତ୍ରାରେ ଧନ ଉପାର୍ଜନ କରିବେ। ଯୋଜନା ଅନୁଯାୟୀ ଏବେ ଆପଣଙ୍କର ସମସ୍ତ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ। ସମସ୍ତ କାର୍ଯ୍ୟରେ ସଫଳତା ମିଳିବା ସହ ସମାଜରେ ଆପଣଙ୍କର ମାନସମ୍ମାନ ବୃଦ୍ଧି ମଧ୍ୟ ହେବ। ଆପଣଙ୍କ ଜୀବନରେ ସମସ୍ତ ବିନାଶକାରୀ ଶକ୍ତି ଗୁଡ଼ିକରେ ଏବେ ସବୁ ଅନ୍ତ ହେବାକୁ ଯାଉଛି। ମା ଦୁର୍ଗାଙ୍କ କୃପାରୁ ସବୁ ସମସ୍ୟା ଦୂର ମଧ୍ୟ ହୋଇଯିବ। ତେବେ ଦ୍ୱିତୀୟ ରାଶିଟି ହେଉଛି ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ଉପରେ ମାତା ଦୁର୍ଗାଙ୍କର ଅଶେଷ କୃପା ପ୍ରାପ୍ତି ହେବାକୁ ଯାଉଛି, ଯାହାଫଳରେ ଆପଣମାନଙ୍କ ପାଇଁ ଆସୁଥିବା ସମୟ ବହୁତ ହିଁ ଖାସ୍ ରହିବ। ଆପଣଙ୍କ ଭାଗ୍ୟ ସମ୍ପୂର୍ଣ୍ଣ ବଦଳିଯିବ। ବିଦ୍ୟାର୍ଥୀମାନେ ସଫଳତା ହାସଲ ଏହି ସମୟରେ କରିବେ। ଯେଉଁମାନଙ୍କୁ ଚାକିରି ମିଳୁନାହିଁ, ସେମାନଙ୍କୁ ଚାକିରି ମିଳିବାର ନୂଆ ନୂଆ ଅବସର ପ୍ରାପ୍ତ ମଧ୍ୟ ହେବ। ଆପଣମାନଙ୍କ ଆର୍ଥିକ ସମସ୍ୟା ଦୂର ହେବାକୁ ଯାଉଛି ଓ ଆପଣଙ୍କ ଆଗାମୀ ସମୟ ବହୁତ ହିଁ ସୁଖ ସମୟ ରହିବ ଏବଂ ମାତା ଦୁର୍ଗାଙ୍କ କୃପାରୁ ଆପଣଙ୍କର ସବୁ ସମସ୍ୟା ଦୂର ହେବାକୁ ଯାଉଛି। ତେବେ ତୃତୀୟ ରାଶିଟି ହେଉଛି କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ଉପରେ ମାତା ଦୁର୍ଗାଙ୍କର ଅଶେଷ କୃପା ପଡ଼ିବାକୁ ଯାଉଛି, ଯାହାଫଳରେ କନ୍ୟା ରାଶିର ବ୍ୟକ୍ତିବିଶେଷମାନେ ଆପଣମାନଙ୍କ ଜୀବନରେ ଥିବା ସମସ୍ତ ଖରାପ ସମୟ ଏବେ ଶେଷ ହେବାକୁ ଯାଉଛି। ଆଗାମୀ ସମୟ ଆପଣଙ୍କ ପାଇଁ ଅନୁକୂଳ ରହିବ। ଚାକିରି ଓ ବେପାର କ୍ଷେତ୍ରରେ ଆପଣମାନେ ଅର୍ଥ ଲାଭ କରିବେ। ଆପଣଙ୍କ ଦ୍ୱାରା ହୋଇଥିବା ପରିଶ୍ରମର ଆପଣଙ୍କୁ ଭଲ ଫଳ ମିଳିବ ଏବଂ ଆପଣଙ୍କ ଉପରେ ମାତା ଦୁର୍ଗାଙ୍କର ଅଶେଷ କୃପା ଦୃଷ୍ଟି ରହୁଛି, ଯାହାଫଳରେ ଆପଣ ପ୍ରତ୍ୟେକଟି କ୍ଷେତ୍ରରେ ବିଜୟ ହାସଲ କରିବେ ଏବଂ ସବୁ ସମସ୍ୟାର ସମାପ୍ତ ମଧ୍ୟ ଏହି ସମୟ ମଧ୍ୟରେ ହେଇଯିବେ। ତେବେ ଚତୁର୍ଥ ରାଶିଟି ହେଉଛି ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କୁ ମାତା ଦୁର୍ଗାଙ୍କର ଅଶେଷ କୃପା ମଧ୍ୟ ପ୍ରାପ୍ତ ହେବାକୁ ଯାଉଛି। ତୁଳା ରାଶିର ବ୍ୟକ୍ତିବିଶେଷମାନେ ଆସନ୍ତା ସମୟରେ ଆପଣଙ୍କୁ ଏକ ବଡ଼ ଖୁସି ଖବର ମିଳିବାକୁ ଯାଉଛି। ଆପଣଙ୍କ ଦମ୍ପତି ଜୀବନ ସୁଖମୟ ରହିବ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଚାଲିଥିବା କଳହ ଶେଷ ହେବାକୁ ଯାଉଛି। ମାତା ଦୁର୍ଗାଙ୍କ କୃପାରୁ ଆପଣମାନେ ପ୍ରଚୁର ମାତ୍ରାରେ କୌଣସି ଦିଗରୁ ଅର୍ଥ ପ୍ରାପ୍ତି ମଧ୍ୟ କରିପାରନ୍ତି। ଆଗାମୀ ସମୟରେ ଆପଣମାନେ ଭୂମି ଓ ବାହନ ଆଦି କିଣିବାର ସକ୍ଷମ ମଧ୍ୟ ହେବେ। ମାତା ଦୁର୍ଗାଙ୍କ କୃପାରୁ ନିଜର ପୁରା ଧ୍ୟାନ କେନ୍ଦ୍ରିତ କରିବେ। ପୁରୁଣା ରୋଗରୁ ଉପଶମ ପାଇବେ। ଅନେକ ଶୁଭକର୍ମରେ ସୁଯୋଗ ମଧ୍ୟ ପାଇବେ। ସାମାଜିକ କ୍ଷେତ୍ରରେ ଆପଣଙ୍କର ଖ୍ୟାତି ବଢ଼ିବ। ବ୍ୟବସାୟରେ ଲାଭ ସୁନିଶ୍ଚିତ ମିଳିବ। ପ୍ରେମ ସମ୍ବନ୍ଧରେ ମଧୁରତା ଓ ସଫଳତା ଆପଣଙ୍କୁ ପ୍ରାପ୍ତ ହେବାକୁ ଯାଉଛି। ଆପଣଙ୍କ ପାରିବାରିକ ଜୀବନରେ ଯେଉଁ ସବୁ ସମସ୍ୟା ଲାଗି ରହିଥିଲା ବା ବାଦ ବିବାଦ ସୃଷ୍ଟି ହେଉଥିଲା, ତା ମାତା ଦୁର୍ଗାଙ୍କ କୃପାରୁ ଆପଣଙ୍କର ସେସବୁ ସମସ୍ୟା ସବୁ ଦୂର ହେବାକୁ ଲାଗିବ।
ତେବେ ପଞ୍ଚମ ରାଶିଟି ହେଉଛି ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ଉପରେ ମାତା ଦୁର୍ଗାଙ୍କର ଅଶେଷ କୃପା ପ୍ରାପ୍ତି ହେବାକୁ ଯାଉଛି, ଯାହାଫଳରେ ବୃଷ ରାଶିର ବ୍ୟକ୍ତିବିଶେଷମାନେ ଆପଣମାନଙ୍କ ଭାଗ୍ୟ ଆସନ୍ତା ସମୟରେ ଚମକିବାକୁ ଯାଉଛି। ଆପଣମାନଙ୍କ ଜୀବନରେ ଖୁସିର ଆଗମନ ହେବାକୁ ଯାଉଛି ଓ ଆପଣମାନେ ଆଗାମୀ ସମୟରେ ଏକ ସୁଖ ସମୟ ଜୀବନ ଅତିବାହିତ କରିବେ। ତେବେ ଷଷ୍ଠ ରାଶିଟି ହେଉଛି ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ଉପରେ ମାତା ଦୁର୍ଗାଙ୍କର ଅଶେଷ କୃପା ପଡ଼ିବାକୁ ଯାଉଛି, ଯାହାଫଳରେ ମେଷ ରାଶିର ଏହି ରାଶିର ବ୍ୟକ୍ତିବିଶେଷମାନଙ୍କର ଆସନ୍ତା ସମୟ ଭଲ ରହିବାର ଅଛି। ମହିଳାମାନେ ନିଜର ସମୟକୁ ହସ ଖୁସିରେ ବିତାଇବେ। ଆପଣଙ୍କର ଗଚ୍ଛିତ ଅର୍ଥ ବୃଦ୍ଧି କରିବା ପାଇଁ ଚେଷ୍ଟା ମଧ୍ୟ କରିବେ। କର୍ମକ୍ଷେତ୍ରରେ ପଦୋନ୍ନତି ପାଇବେ। ସାମାଜିକ କ୍ଷେତ୍ରରେ ମାନ ସମ୍ମାନ ବୃଦ୍ଧି ପାଇବ ଏବଂ ଯେଉଁ ସବୁ ସମସ୍ୟା ଆପଣଙ୍କ ଭାଗ୍ୟରେ ରହିଥିଲା ବା ଆପଣଙ୍କ ଜୀବନରେ ଚାଲୁଥିଲା, ବାଦ ବିବାଦ ସୃଷ୍ଟି ହେଉଥିଲା, ତା ମାତା ଦୁର୍ଗା ନିଶ୍ଚିତ ଭାବରେ ଏବେ ଦୂର କରିବାକୁ ଲାଗିବେ ଏବଂ ଆପଣଙ୍କ ଜୀବନର ସବୁ ହସ ଖୁସି ଆପଣଙ୍କୁ ମିଳିବାକୁ ଯାଉଛି। ଆପଣଙ୍କ ପାରିବାରିକ ଜୀବନରେ ହସ ଖୁସିର ବାତାବରଣ ଲାଗି ରହିବ। ଏହି ସମୟ ମଧ୍ୟରେ ଆପଣ ବାକି ରହିଥିବା ଟଙ୍କା ବା କାହାକୁ ଧାର ଦେଇଥିବା ଟଙ୍କା ମଧ୍ୟ ପ୍ରାପ୍ତି କରିପାରନ୍ତି। ତେବେ ସପ୍ତମ ରାଶିଟି ହେଉଛି ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କୁ ମାତା ଦୁର୍ଗାଙ୍କର ଅଶେଷ କୃପା ଦୃଷ୍ଟି ପ୍ରାପ୍ତ ହେବାକୁ ଯାଉଛି, ଯାହାଫଳରେ ଏମାନଙ୍କର ଆଗାମୀ ସମୟ ବହୁତ ହିଁ ଶୁଭ ସାବ୍ୟସ୍ତ ହେବାକୁ ଯାଉଛି। ବେପାର ବାଣିଜ୍ୟରେ ଭଲ ଲାଭ କରିବେ। କାରବାରରେ ଦିନକୁ ଦିନ ବୃଦ୍ଧି ହେବାକୁ ଲାଗିବ। କାରବାରରେ କୌଣସି ଜିନିଷର ଅଭାବ ମଧ୍ୟ ରହିବ ନାହିଁ। ଆୟର ବୃଦ୍ଧି ହେବାକୁ ଲାଗିବ। ବୁଡ଼ି ଯାଇଥିବା ଟଙ୍କା ପଇସା ପୁଣି ଫେରସ୍ତ ଆପଣ ପାଇପାରିବେ। ଚାକିରିରେ ପଦୋନ୍ନତ ହୋଇପାରେ। ଯଦି ଭଲ ଜୀବନସାଥୀର ସନ୍ଧାନରେ ଅଛନ୍ତି, ତେବେ ତାହା ଆପଣମାନଙ୍କ ପୁରା ହେବ। ତା ସହିତ ଆପଣଙ୍କୁ ଆପଣଙ୍କର ମନପସନ୍ଦର ଜୀବନସାଥୀଟିଏ ନିଶ୍ଚିତ ଭାବରେ ପ୍ରାପ୍ତ ହେବ। ଜୀବନସାଥୀଙ୍କ ସହିତ ପ୍ରେମ ସମ୍ପର୍କ ଅଧିକ ମଧୁର ହେବ ଏବଂ ଆପଣଙ୍କର ଆୟ ବୃଦ୍ଧି ହେବା ସହିତ ଖର୍ଚ୍ଚର ମଧ୍ୟ ବୃଦ୍ଧି ହେବ। ଅଯଥା ଜିନିଷରେ ପଇସା ଖର୍ଚ୍ଚ ହେବାର ସମ୍ଭାବନା ରହିଛି ଏବଂ ଯେଉଁ ସବୁ ସମସ୍ୟା ଆପଣଙ୍କ ଜୀବନରେ ଦେଖାଦେଉଥିଲା, ତାହା ସବୁ ମାତା ଦୁର୍ଗା ସମାପ୍ତ କରିଦେବେ ଏବଂ ଆପଣଙ୍କ ଆଗାମୀ ସମୟ ବହୁତ ହିଁ ଶୁଭ ରହିବାକୁ ଯାଉଛି। ତେବେ ଅଷ୍ଟମ ରାଶିଟି ହେଉଛି ମକର ରାଶି। ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ଉପରେ ମା ଦୁର୍ଗାଙ୍କର ଅଶେଷ କୃପା ପଡ଼ିବାକୁ ଯାଉଛି, ଯାହାଫଳରେ ଏହି ରାଶିମାନଙ୍କୁ ସନ୍ତାନ ତରଫରୁ ଖୁସି ଖବର ମିଳିବ। ପାରିବାରିକ ଜୀବନ ମଧୁରମୟ ହେବ ଏବଂ ଏହି ରାଶିର ବ୍ୟକ୍ତିମାନେ ନିଜର ଜୀବନସାଥୀଙ୍କ ସହିତ ସମୟ ଅତିବାହିତ କରିବେ ଏବଂ ସେମାନଙ୍କର ଦାମ୍ପତ୍ୟ ଜୀବନ ବହୁତ ହିଁ ଖୁସିରେ ବ୍ୟତୀତ କରିବେ ଏବଂ ମାନସମ୍ମାନ ହାସଲ କରିବେ। ଏହି ରାଶିର ବ୍ୟକ୍ତିମାନଙ୍କ ଜୀବନରେ ଧନ ହାସଲ ହେବାର ବିଭିନ୍ନ ପ୍ରକାରର ସୁଯୋଗ ମଧ୍ୟ ପ୍ରାପ୍ତ ହେବାକୁ ଯାଉଛି ଏବଂ ଏଥି ନିମନ୍ତେ ଏହି ରାଶିର ବ୍ୟକ୍ତିଙ୍କୁ ନିଜ ପରିବାର ଏବଂ ମିତ୍ରଙ୍କ ସହଯୋଗ ପ୍ରାପ୍ତ ହେବାକୁ ଯାଉଛି। ଏହି ରାଶିର ବ୍ୟକ୍ତିଙ୍କୁ ଏମାନଙ୍କ ଜୀବନର ଆସନ୍ତା ସମୟରେ କୌଣସି ବାଧାବିଘ୍ନ ସୃଷ୍ଟି ହେବ ନାହିଁ। ସବୁ ପ୍ରକାରର ସୁଖ ସୁବିଧା ଏମାନେ ହାସଲ କରିବେ। ତେବେ ଫ୍ରେଣ୍ଡସ୍, ଏହା ଥିଲା ସେ 8 ଗୋଟି ଭାଗ୍ୟଶାଳୀ ରାଶି, ଯେଉଁମାନେ ଭାଗ୍ୟବାନ ହେବାକୁ ଯାଉଛନ୍ତି ଏହି ଦୁର୍ଗା ପୂଜାରେ। ତେବେ ଏଥିମଧ୍ୟରୁ ଯଦି ଆପଣଙ୍କର କେଉଁ ବି ରାଶି ହୋଇଥାଏ, ତେବେ କମେଣ୍ଟ ବକ୍ସରେ ଭକ୍ତିର ସହ ଜୟ ମା ଦୁର୍ଗା ନିଶ୍ଚୟ ଲେଖନ୍ତୁ ଏବଂ ଏ ଭିଡ଼ିଓକୁ ଆପଣଙ୍କ ସାଙ୍ଗମାନଙ୍କ ସହ ବହୁତ ମାତ୍ରାରେ ସେୟାର କରନ୍ତୁ। ତେବେ ଫ୍ରେଣ୍ଡସ୍, ଭିଡ଼ିଓ ଦେଖୁଥିବାରୁ ଧନ୍ୟବାଦ।